ଶୁଭ ସନ୍ଧ୍ୟା ବନ୍ଧୁଗଣ। ମୋର ଖାଲି ଗୋଟେ କଥା କହିବାର ଅଛି। ମୁଁ ଜଣେ ବିଜ୍ଞାନର ଛାତ୍ର ଭାବେ ଆଉ ସାହିତ୍ୟର ଛାତ୍ର ଭାବେ ଦୁଇ ଆଡ଼ୁ ମୁଁ ଦେଖେ ଜିନିଷଟାକୁ। ଆମ ଜଗନ୍ନାଥ ମନ୍ଦିରରେ ତିନୋଟି ଚାରୋଟି ମୂର୍ତ୍ତି ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ୟାର ତାତ୍ତ୍ୱିକ ଅର୍ଥ ବହୁତ ଲେଖା ହେଇଛି ସାହିତ୍ୟରେ, କିନ୍ତୁ ମାନବ ଜାତିର ଯଦି ଭଗବାନ ମଣିଷ ବେଶରେ ଆସନ୍ତି, ସେ ମଣିଷ ହେବେ। ମଣିଷ ହେଲା ମାତ୍ରକେ ସେ ଚାରି ରୂପ ଧରିବେ। କ'ଣ ସେ ଚାରି ରୂପ? ଆନ୍ଥ୍ରୋପୋଲୋଜି ଯେଉଁମାନେ ଏଠି ପଢ଼ିଥିବେ ସେ ଜାଣିଥିବେ, କକେସଏଡ୍, ମଙ୍ଗୋଲଏଡ୍, ନିଗ୍ରୋଏଡ୍, ଅଷ୍ଟ୍ରାଲଏଡ୍, ଏଇ ଚାରୋଟି ଶ୍ରେଣୀର ଲୋକ ଏ ପୃଥିବୀରେ ଅଛନ୍ତି। ଆପଣ ଦେଖନ୍ତୁ, ଯେଉଁମାନେ ଆମର ଏଇ ସ୍ରଷ୍ଟା ଯିଏ ସେ ମନ୍ଦିର ପ୍ଲାନ୍ କରିଥିଲେ ଆଉ ତା ଦେହରେ ଯେ ମୂର୍ତ୍ତି, ପ୍ରତ୍ୟେକ ମୂର୍ତ୍ତିର ତତ୍ତ୍ୱ ବୁଝିଥିଲେ, ବଳଭଦ୍ର ଶ୍ୱେତବର୍ଣ୍ଣ, ଆଖି ଆୟତ୍ତ, ପୁରା ଆର୍ଯ୍ୟ। ସୁଭଦ୍ରା ତିର୍ଛା ଆଖି, ହଳଦୀ ରଙ୍ଗ, ମଙ୍ଗୋଲଏଡ୍। ଜଗନ୍ନାଥ ସହଜେ ନିଗ୍ରୋଏଡ୍ ଆଉ ଅଷ୍ଟ୍ରାଲଏଡ୍। ଅଷ୍ଟ୍ରାଲଏଡ୍ ହେଉଛନ୍ତି ସ୍ଲେଣ୍ଡର, ଯେମିତି ଶବରମାନେ, ଶବରର ରୂପ ସବୁବେଳେ ଏମିତି ଶାଳ ପ୍ରାଂଶୁ। ଏ ଚାରୋଟି ରୂପକୁ ଚାରି ମଣିଷକୁ ଥୁଆ ହେଇଛି ସେଠି। ସେମିତି ସଙ୍ଗୀତରେ ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ ଓ ମଝିରେ ରହିଛି ଓଡ଼ିଶୀ। ୟାର ତାତ୍ପର୍ଯ୍ୟ ହେଉଛି, ବୁଝିବେ, ହିନ୍ଦୁସ୍ତାନୀ ହେଉଛି ଯେଉଁ ଲହର ଦିଆଯାଉଛି ଅବିଚ୍ଛିନ୍ନ ଭାବେ ଚାଲିଛି, ସ୍ୱରଟା ମିଡ୍ ୱାର୍କରେ ଚାଲିଛି, ଭାଙ୍ଗୁନି। ଦକ୍ଷିଣ ଭାରତର ସଙ୍ଗୀତରେ ଆମେ ଦେଖୁଛୁ ସେ ଧ୍ୱନିରେ କ୍ୱାଣ୍ଟମ୍ ଜମ୍ପ ଆକୁ କୁହାଯାଏ, ଖଣ୍ଡ ଖଣ୍ଡ ହେଇକରି ବିଖଣ୍ଡିତ ହେଇକରି ଯୋଡ଼ା ହେଇଛି। ୟାକୁ ପ୍ରଧାନ ଏଇ ଯେଉଁ ଶିଳ୍ପୀମାନେ ଇଏ କଳାକୁ ଆୟତ୍ତ କରି, ଭ୍ୟାନଗଗ ଭଳିଆ ଲୋକ ଯେ ପୃଥିବୀ ବିଖ୍ୟାତ, ଯେ କି ଇମ୍ପ୍ରେସନିଷ୍ଟିକ୍ ଆର୍ଟ କଲେ, ସେ କ'ଣ କଲେ? ବିଭିନ୍ନ ରଙ୍ଗକୁ ମିଶାଇ ଦେଲେନି। ଯେମିତି ହିନ୍ଦୁସ୍ତାନୀ ସଙ୍ଗରେ ଆମର ସବୁ ପ୍ରତ୍ୟେକ ସ୍ୱରକୁ ମିଶାଇ ଦିଆହେଉଛି, ସାରୁ ରେକୁ ଚାଲି ଯାଉଛି, ମିଶିକିରି ଫ୍ଲୋ କରୁଛି ୱିଦାଉଟ୍ ବ୍ରେକ୍। କିନ୍ତୁ ଦକ୍ଷିଣ ଭାରତ ସଙ୍ଗୀତରେ ସା ରେ ଗା ମା ଇଏ ଖଣ୍ଡିତ ଭାବେ ସ୍ପଷ୍ଟ ଭାବେ ଉଚ୍ଚାରିତ ହେଉଥିବ। ୟାର ତାତ୍ପର୍ଯ୍ୟ ପେଣ୍ଟିଂରେ ଦେଖାଯାଏ। ଯଦି ଆପଣ ଗୋଟିଏ ପେଣ୍ଟିଂ କରିବେ ଯେଉଁଥିରେ ଏଇ ରଙ୍ଗ ଗୁଡ଼ିକୁ ପାଖାପାଖି ରଖିଥିବେ, ଦୂରକୁ ଗଲେ ସେ ମିଶିଯିବ ତା ମନକୁ ମନ, କିନ୍ତୁ ପାଖକୁ ଆସିଲେ ଖଣ୍ଡିତ ଥାଏ। କାନ ତାକୁ ଜାଣିପାରେ ଦୁଇଟା ଯାକ। ୟାକୁ ଆମେ ବିଜ୍ଞାନରେ କହୁ କ୍ୱାଣ୍ଟମ୍ ମେକାନିକ୍ସ, କ୍ୱାଣ୍ଟମ୍ ଜମ୍ପ। ଏ ତିନିଟା ଭିତରେ ଏ ଦୁଇଟା ହେଉଛି ଗୋଟିଏ ଖଣ୍ଡିତ ଆଉ ଖଣ୍ଡେ ବିଖଣ୍ଡିତ, ଗୋଟେ ଅଖଣ୍ଡିତ ଆଉ ଗୋଟେ ବିଖଣ୍ଡିତ। ମଝିରେ ରହିଛି ଓଡ଼ିଶୀ। ଆପଣ ଦେଖିବେ ଦୁଇଟା ଏକ ଗୁଣ ଏଥିରେ ରହିଛି। ଯେମିତି ସୁଭଦ୍ରା ବସିଛନ୍ତି ଜଗନ୍ନାଥ ବଳଭଦ୍ରଙ୍କ ମଝିରେ, ଓଡ଼ିଶୀ ହେଉଛନ୍ତି ସୁଭଦ୍ରା ଦେବୀ, ଏପଟେ ଜଗନ୍ନାଥ ସେପଟେ ବଳଭଦ୍ର, ତାଙ୍କ ମଝିରେ ବସିଛନ୍ତି। ଆଜି ସେଇ କଥା ଆପଣ ଦେଖିବେ ଷ୍ଟେଜ୍ ଉପରେ ଆଉ ଅଳ୍ପ ସମୟ ପରେ। ମୁଁ ଏତିକି କହି ବିଦାୟ ନେଉଛି। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ। ନମସ୍କାର।